ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ପ୍ରସଙ୍ଗରେ ବିଧାନସଭାରେ ବିଜେଡିକୁ ଘେରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଇଚ୍ଛାଧୀନ କୋଟା ଜମି ଆବଣ୍ଟନରେ ଅଶ୍ୱିନୀଙ୍କ ସମ୍ପୃକ୍ତି ରହିଛି। ତାରା ଦତ୍ତ କମିଟି ରିପୋର୍ଟରେ ଅଶ୍ୱିନୀଙ୍କ ନାଁ ରହିଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲା କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରସଙ୍ଗରେ ଗୃହରେ କହିବାକୁ ସୁଯୋଗ ନ ମିଳିବାରୁ କଂଗ୍ରେସ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ଟେବୁଲରୁ କାଗଜ ଛଡ଼ାଇ ଆଣିଲେ ତାରାପ୍ରସାଦ ବାହିନୀପତି। ସେଭଳି କଂଗ୍ରେସ ନେତା ନରସିଂହ ମିଶ୍ର ଖଣି ଦୁର୍ନୀତିରେ ଅଶ୍ୱିନୀଙ୍କର ସମ୍ପୃକ୍ତି ଥିବାବେଳେ ଏଭଳି ଜଣେ ପ୍ରାର୍ଥୀଙ୍କୁ ବିଜେଡି କିଭଳି ସମର୍ଥନ କଲା ସେ ନେଇ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଥିଲେ। ସ୍ପଷ୍ଟୀକରଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ନରସିଂହ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ଗୃହକାର୍ଯ୍ୟ ସ୍ୱାଭାବିକ ନ ହେବାରୁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ।
କେନ୍ଦ୍ର ସରକାର 5 ବର୍ଷ ହେଲା କାହିଁକି ତା ଉପରେ ବସି ରହିଛନ୍ତି? ସିବିଆଇ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ନିର୍ବାଚନ ସମୟରେ ତ କହୁଥିଲେ ଖଣି ଚୋରମାନଙ୍କୁ ଆମେ କଠୋର ଭାବରେ ଦଣ୍ଡିତ କରିବୁ। ତାକୁ ଦଣ୍ଡିତ କରିବା ପରିବର୍ତ୍ତେ ସେ ତ ରାଜ୍ୟସଭାକୁ ପଠେଇକରି ଉପହାର ଦେଉଛନ୍ତି। ଯାହା ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସମର୍ଥନ କେମିତି କଲେ ରାଜ୍ୟସଭା ଯିବା ପାଇଁ?
କଂଗ୍ରେସକୁ ଏଡ଼େ ବଡ଼ ମୁଣ୍ଡ ବଥାଟା କାହିଁକି ହେଉଛି? ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ, କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି। କେନ୍ଦ୍ର ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ପଇସା ଅଧିକାରୁ ଅଧିକା କିଭଳି ଭାବରେ ଆଣିବେ ଏ ସ୍ୱାର୍ଥରେ ବି ଦିଆଯାଇଥାଇପାରେ।
ଦଳୀୟ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଏବଂ ସେ କଥା ଉତ୍ଥାପିତ କରୁଛନ୍ତି। ବିଧାନସଭାରେ ତାଙ୍କ ଅଧିକାର ଅଛି, ଉଠେଇଲେ। କିନ୍ତୁ ମୋ ମତରେ ଯିଏ ଜଣେ ରାଜ୍ୟସଭା ପ୍ରାର୍ଥୀ ହେଇସାରିଲା ପରେ ଆଉ ଜଣଙ୍କ ବିଷୟରେ ଏତେ ଆମେ ଆଲୋଚନା କରିବା ଶାଳୀନତା ଦୃଷ୍ଟିରୁ, ତେଣୁ ତା ବିଷୟରେ ଆଉ ଏତେ ତର୍ଜମା ଯେମିତି ସତେ ଯେମିତି କଂଗ୍ରେସ ଦଳ କିଛି କରିନି।